ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମିତା ଅପଡେଟରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆଣ୍ଡ ଏଟାରେ ଆମେ ଡିସ୍କସନ୍ କରିବା ସୋନପୁରର ହୋମଗାର୍ଡ଼ର ଭାଇବା ଟେଷ୍ଟ ପାଇଁ। ଓକେ, ହୋମଗାର୍ଡ଼ର ଭାଇବା ଟେଷ୍ଟ ଯେଉଁଟାକି ସିଲେକ୍ଟେଡ଼ ଆଉ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, ବହୁତ ହି ଇମ୍ପୋର୍ଟାନ୍ସ ରହିବ, ବୁଝିପାରିଲେ? ତ ଏଇଟାରେ ଆମେ ଡିଟେଲ୍ସ ଗୋଟି ଗୋଟି କରି ଆମେ ଏଟାରେ ଡିସ୍କସନ୍ କରିବା, କେମିତି ନିଜକୁ ପ୍ରେଜେଣ୍ଟ କରିବ ହୋମଗାର୍ଡ଼ ଭାଇବା ଟେଷ୍ଟରେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଜିଲ୍ଲା ଉପରେ ନଜର ପକାଇବା। ଓକେ, ସୋନପୁର ବା ସୁବର୍ଣ୍ଣପୁର। ସୋନପୁର, ଯାହାକୁ ସୁବର୍ଣ୍ଣପୁର ଭାବେ ମଧ୍ୟ ଜଣାଯାଏ, ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ। ଏହା ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳ ନିକଟରେ ଥିବାରୁ ଏଠାରେ ଭୂମି ଉର୍ବର। କୃଷି ଏଠାରେ ମୁଖ୍ୟ ଜୀବିକା ଓ ଧାନ ଏଠାରେ ପ୍ରମୁଖ ଫସଲ। ପୂର୍ବେ ସୋନପୁର ଏକ ରାଜା ଶାସିତ ଅଞ୍ଚଳ ଥିଲା। ଏଠାରେ ସଂସ୍କୃତି ଓ ପରମ୍ପରା ପାଇଁ ଏହା ପ୍ରସିଦ୍ଧ। ଏଠାର ଲୋକମାନେ ସରଳ, ଶାନ୍ତ ଓ ପରିଶ୍ରମୀ ଅଟନ୍ତି। ବୁଝିପାରିଲେ? ତେବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଡ଼େ ଯିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଯାହା ବି ଏମିତି ଭିଡ଼ିଓ ଆସିବ ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ। ଓକେ, ଯାହାକି ଠିକ୍ ଟାଇମ୍ରେ ସବୁକିଛି ତଥ୍ୟ ଜାଣିପାରିବେ। ଓକେ, ଚାଲନ୍ତୁ ଦେଖିବା। ପ୍ରଥମେ ତ ନିଜ ନାଁଟା ପଚାରିବେ। ଓକେ, ନାଁ ପଚାରିବେ, ଫୁଲ୍ ନାଁଟା କହିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପଚାରିବେ, କେତେ କ୍ଲାସ୍ ଯାଏଁ ପଢ଼ିଛନ୍ତି, କ'ଣ କରୁଛନ୍ତି, ଏଇସବୁ ପଚାରିବେ। ବୁଝିପାରୁଛନ୍ତି? ଯଦି ସପୋଜ୍ କିଏ କିଏ MA, BA, CT, BEd ଏମିତି କରିକି ବି ଆସିଥିବେ, ତ ସେଇମାନଙ୍କୁ ସେତେବେଳେ କ୍ୱେଶ୍ଚନ୍ ପଚାରିବେ, ଏତେ କ୍ଲାସ୍ ପଢ଼ିକି ତୁମେ ପୁଣି ହୋମଗାର୍ଡ଼ ହିଁ କାହିଁକି ପାଉଛ? ସେତେବେଳେ ଆନ୍ସର୍ରେ କହିବେ କି ଯେହେତୁ ମୁଁ ଓଡ଼ିଶାର ବାସିନ୍ଦା, ମୁଁ କିଛି ସମାଜକୁ ସେବା କରିବାକୁ ଚାହେଁ, ତେଣୁକରି ଏଇ ହୋମଗାର୍ଡ଼ ଥ୍ରୋରୁ ମୁଁ କିଛି ହେଲ୍ପ କରିବାକୁ ଚାହୁଁଛି ବା ଜନସାଧାରଣଙ୍କୁ ସହାୟତା କରିବାକୁ ଚାହୁଁଛି। ଏହା ମୋର ଛୋଟ ଲକ୍ଷ୍ୟ ଅଟେ ବା ଏହା ମୋର ଏକ ଲକ୍ଷ୍ୟ। ଏମିତି କିଛି କହିବ, ସର୍ଟଲି କହିବ ତ ଇମ୍ପ୍ରେସ୍ ହେଇଯିବେ। ବୁଝିପାରୁଛନ୍ତି? ତାପରେ "Where are you from?" କେଉଁଠୁ ଆସିଛନ୍ତି? ନିଜ ବ୍ଲକ୍ ନାଁ କହିବେ, ଏଇ ଜିଲ୍ଲା ଏଇ ବ୍ଲକ୍ରୁ ମୁଁ ଆସିଅଛି, କିମ୍ବା ଗାଁଟା ବି କହିବ, ବ୍ଲକ୍ କହିବ, ଗାଁ କହିବ। ବୁଝିପାରୁଛନ୍ତି? ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ହୋମଗାର୍ଡ଼ କ'ଣ? ପ୍ରଥମେ ତ ସମସ୍ତେ ଜାଣିବା ନିହାତି ଦରକାର କି ହୋମଗାର୍ଡ଼ କ'ଣ, କ'ଣ କାମ କରେ, ସେଇ ଉପରେ ହୋମଗାର୍ଡ଼ର ମଟୋ କ'ଣ। ବୁଝିପାରୁଛନ୍ତି? ହୋମଗାର୍ଡ଼ ହେଉଛି ଏକ ସ୍ୱେଚ୍ଛାସେବୀ ସୁରକ୍ଷା ବଳ। ଏହା ପୋଲିସ ପ୍ରଶାସନକୁ ଆଇନ ଶୃଙ୍ଖଳା ରକ୍ଷା, ଯାତାୟାତ ନିୟନ୍ତ୍ରଣ, ଦୁର୍ଯୋଗ ସମୟରେ ରାହତ କାମରେ ସହାୟତା କରେ। ଏହା ଦେଶ ଓ ସମାଜ ସେବାର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଅଟେ ହୋମଗାର୍ଡ଼। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ କାହିଁକି ଗଠିତ ହୋଇଛି? ଏଇ ହୋମଗାର୍ଡ଼ଟା କାହିଁକି ଗଠିତ ହେଇଛି? ଅନ୍ୟମାନେ ତ ପୋଲିସ ଫୋର୍ସ ତ ଅଛି, ଏ ହୋମଗାର୍ଡ଼ କାହିଁକି ଗଠିତ ହେଇଛି? ତ ଆନ୍ସର୍ରେ କହିବେ, ହୋମଗାର୍ଡ଼ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ମଜବୁତ କରିବା ପାଇଁ ଗଠିତ। ଆପତକାଳୀନ ପରିସ୍ଥିତି, ଦୁର୍ଯୋଗ, ଭିଡ଼ ନିୟନ୍ତ୍ରଣ ଓ ପୋଲିସ ବଳ କମ୍ ଥିବା ସମୟରେ ସହଯୋଗ ପ୍ରଦାନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ହୋମଗାର୍ଡ଼ କାହିଁକି ଗଠିତ ହେଇଛି, ତ ସେତେବେଳେ କହିବେ ଏଇଟା ଏକ ଆଭ୍ୟନ୍ତରୀଣ ମାନେ ଭିତର ଏକ ସୁରକ୍ଷା। ଏଇଟା ଗୋଟିଏ ଦେଶ ଭିତରର ଗୋଟିଏ ଶକ୍ତି ବା ସୁରକ୍ଷା ମଜବୁତ। କେତେବେଳେ କିଛି ଅସୁବିଧା ସମୟରେ, ଜରୁରୀକାଳୀନ, କେଉଁଠି ବନ୍ୟା ବାତ୍ୟା ହେଇଗଲା ତ କେଉଁଠି ଭିଡ଼ ନିୟନ୍ତ୍ରଣ, ଏଇ ଜାଗାରେ ହେଲ୍ପ କରିବାକୁ ସେଇଥିପାଇଁ ହୋମଗାର୍ଡ଼ ଗଠିତ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ 6 ଡିସେମ୍ବରକୁ ହୋମଗାର୍ଡ଼ ଦିବସ ପାଳନ କରାଯାଏ। ଏହି ଦିନ ହୋମଗାର୍ଡ଼ମାନଙ୍କର ସେବା, ତ୍ୟାଗ ଓ କର୍ତ୍ତବ୍ୟବୋଧକୁ ସ୍ମରଣ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ମୁଖ୍ୟ କାମ କ'ଣ? ହୋମଗାର୍ଡ଼ର ମୁଖ୍ୟ କାମ ହେଉଛି ଆଇନ ଶୃଙ୍ଖଳା ରକ୍ଷାରେ ପୋଲିସକୁ ସହଯୋଗ କରିବା। ଏହା ସହିତ ଦୁର୍ଘଟଣା, ବନ୍ୟା, ଅଗ୍ନିକାଣ୍ଡ ଓ ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ କେଉଁ ବିଭାଗ ଅଧୀନରେ କାମ କରେ? ହୋମଗାର୍ଡ଼ ରାଜ୍ୟ ଗୃହ ବିଭାଗ ଅଧୀନରେ କାମ କରେ।
ଏହା ପୋଲିସ ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କର କର୍ତ୍ତବ୍ୟ ପାଳନ କରେ। ବୁଝିପାରିଲେ? ହୋମଗାର୍ଡ଼ କେଉଁ ବିଭାଗ ଅଧୀନରେ ଥାଏ, ଏମିତି କିଛି ପଚାରିବେ ତ ତାହା ହେଉଛି ରାଜ୍ୟ ଗୃହ ବିଭାଗ ଅଧୀନରେ କାମ କରେ, ପୋଲିସ ପ୍ରଶାସନଙ୍କୁ ସାହାଯ୍ୟ କରେ ବା ତାଙ୍କର କର୍ତ୍ତବ୍ୟ ପାଳନ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାରେ ହୋମଗାର୍ଡ଼ର ମୁଖ୍ୟ କିଏ? ଓଡ଼ିଶାରେ ହୋମଗାର୍ଡ଼ର ମୁଖ୍ୟ କିଏ? ଓଡ଼ିଶାର ହୋମଗାର୍ଡ଼ ବିଭାଗର ସର୍ବୋଚ୍ଚ ଅଧିକାରୀ ଡାଇରେକ୍ଟର ଜେନେରାଲ ଅଫ୍ ହୋମଗାର୍ଡ଼ସ୍ ଅଟନ୍ତି। ସେ ରାଜ୍ୟର ସମସ୍ତ ହୋମଗାର୍ଡ଼ କାର୍ଯ୍ୟକଳାପକୁ ନିରୀକ୍ଷଣ କରନ୍ତି। କିଏ? Director general of home guards. ସିଏ ରାଜ୍ୟର ସବୁ ଯେଉଁ ହୋମଗାର୍ଡ଼ କାର୍ଯ୍ୟକଳାପକୁ ନିରୀକ୍ଷଣ କରନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ମଟୋ କ'ଣ? ହୋମଗାର୍ଡ଼ର ମଟୋ ଏଇଟା ଜାଣିବା ନିହାତି ଦରକାର ସମସ୍ତଙ୍କୁ। ହୋମଗାର୍ଡ଼ର ମଟୋ ହେଉଛି ସର୍ଭିସ୍ ବିଫୋର୍ ସେଲ୍ଫ। ଏହାର ଅର୍ଥ ହେଉଛି ନିଜ ସ୍ୱାର୍ଥ ଠାରୁ ସମାଜ ଓ ଦେଶ ସେବାକୁ ପ୍ରଥମ ସ୍ଥାନ ଦେବା। ବୁଝିପାରିଲେ? ଏଇଟା ହେଉଛି ହୋମଗାର୍ଡ଼ର ମଟୋ ବା ସେବା ଓ ସୁରକ୍ଷା। ସର୍ଟକଟଲି କହିବାକୁ ଗଲେ କ'ଣ? ସେବା ଓ ସୁରକ୍ଷା, ସେବା ଓ ସୁରକ୍ଷା, ଏହା ହେଉଛି କ'ଣ? ହୋମଗାର୍ଡ଼ର ମଟୋ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ୟୁନିଫର୍ମ ରଙ୍ଗ କ'ଣ? ହୋମଗାର୍ଡ଼ର ୟୁନିଫର୍ମ ସାଧାରଣତଃ ଖାକି ରଙ୍ଗର ହୁଏ। ଏହା ସହିତ ବେଲ୍ଟ, କ୍ୟାପ୍ ଓ ପରିଚୟ ପତ୍ର ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର କାମ ସ୍ଥାୟୀ କି? ହୋମଗାର୍ଡ଼ର କାମ ସ୍ଥାୟୀ ନୁହେଁ, ମାନେ ପରମାନେଣ୍ଟ ନୁହେଁ। ବୁଝିପାରିଲେ ନା? ଯେମିତି ପୋଲିସ, ଯେମିତି ଓଡ଼ିଶା ପୋଲିସ ହଉ, CRPF ହଉ, ବାଟାଲିୟନ ହଉ, ସେଗୁଡ଼ାକ ପରମାନେଣ୍ଟ, କିନ୍ତୁ ଏଇ ହୋମଗାର୍ଡ଼ଟା ସ୍ଥାୟୀ ନୁହେଁ। ବୁଝିପାରିଲେ? ପରମାନେଣ୍ଟ ନୁହେଁ। ଏହା ଏକ ସ୍ୱଇଚ୍ଛାସେବୀ ଓ ଅସ୍ଥାୟୀ ସେବା, ଯେଉଁଠାରେ ଦିନ ଆଧାରିତ ଭତ୍ତା ମିଳେ। ଦିନ ଅନୁସାରେ, କାମ ଅନୁସାରେ ଏହା ଭତ୍ତା ମିଳେ। ଯେଉଁଦିନ କାମ କରିବ ସେ ଅନୁସାରେ ମିଳିବ। ତ କେତେଟା ଡିଷ୍ଟ୍ରିକ୍ଟରେ ମିଳିପାରେ ସାଲାରୀ ଅନୁସାରେ, ତ କେତେଟା ଡିଷ୍ଟ୍ରିକ୍ଟରେ ମିଳିବ କାମ ଅନୁସାରେ ବା ଡେ ଭତ୍ତା ଅନୁସାରେ, ଡେ ଭତ୍ତା ଅନୁସାରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ ମାନେ କେଉଁ କେଉଁ କାମରେ ନିଯୁକ୍ତି ହୁଅନ୍ତି? ଜଣେ ହୋମଗାର୍ଡ଼ ହେଲେ କେଉଁ କେଉଁ କାମରେ ସାହାଯ୍ୟ କରେ ବା ନିଯୁକ୍ତି ହୁଅନ୍ତି? ତ ଆନ୍ସର୍ କ'ଣ ଅଛି ଦେଖନ୍ତୁ। ହୋମଗାର୍ଡ଼ ମାନେ ଯାତାୟାତ ନିୟନ୍ତ୍ରଣ, ମେଳା ଓ ଯାତ୍ରା ସୁରକ୍ଷା, ନିର୍ବାଚନ ଡ୍ୟୁଟି, ଦୁର୍ଯୋଗ ସମୟରେ ଉଦ୍ଧାର କାର୍ଯ୍ୟ ଓ ପୋଲିସକୁ ସହଯୋଗ କରନ୍ତି। ସମାଜର ସୁରକ୍ଷା ଓ ସେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ବୁଝିପାରିଲେ? ଏଇ ସବୁରେ ହୋମଗାର୍ଡ଼ର ନିଯୁକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୋମଗାର୍ଡ଼ ଓ ପୋଲିସ ମଧ୍ୟରେ ପାର୍ଥକ୍ୟ କ'ଣ? ପୋଲିସ ଆଉ ହୋମଗାର୍ଡ଼ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତ ଆନ୍ସରରେ କହିବେ, ପୋଲିସ ସ୍ଥାୟୀ ସରକାରୀ କର୍ମଚାରୀ ହେଉଥିବା ବେଳେ ହୋମଗାର୍ଡ଼ ସ୍ୱଇଚ୍ଛାସେବୀ ଓ ଅସ୍ଥାୟୀ ଅଟେ। ପୋଲିସ ଏକ ସ୍ଥାୟୀ ସରକାରୀ କର୍ମଚାରୀ ଆଉ ହୋମଗାର୍ଡ଼ଟା ସେଇଟା ସ୍ୱଇଚ୍ଛାସେବୀ ଓ ଅସ୍ଥାୟୀ ଅଟେ। ପୋଲିସଙ୍କ ପାଖରେ ଆଇନଗତ ଶକ୍ତି ଥାଏ, କିନ୍ତୁ ହୋମଗାର୍ଡ଼ ପୋଲିସର ନିର୍ଦ୍ଦେଶ ଅନୁସାରେ କାମ କରେ। ଯେତେବେଳେ ପୋଲିସ ନିର୍ଦ୍ଦେଶ ଦିଅନ୍ତି, ସେଇ ଅନୁସାରେ ହୋମଗାର୍ଡ଼ କାମ କରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୋମଗାର୍ଡ଼ରେ ଟ୍ରେନିଂ କାହିଁକି ଦିଆଯାଏ? ତ ଆନ୍ସରରେ କହିବେ, ଡିସିପ୍ଲିନ୍ ଦ୍ୱାରା କର୍ତ୍ତବ୍ୟବୋଧ, ଆଜ୍ଞା ପାଳନ ଓ ସମୟ ନିଷ୍ଠା ଗଢ଼ି ଉଠେ। ଏହା ସୁରକ୍ଷା ବଳ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏହା କହିବ ଡିସିପ୍ଲିନ୍ ଉପରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଡିଜାଷ୍ଟର ଉପରେ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ହୋମଗାର୍ଡ଼ର ଭୂମିକା କ'ଣ ରହିଛି? ବନ୍ୟା, ଘୂର୍ଣ୍ଣବାତ୍ୟା, ଅଗ୍ନିକାଣ୍ଡ ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ରାହତ କାମରେ ସହଯୋଗ କରିବା ହୋମଗାର୍ଡ଼ର ମୁଖ୍ୟ କାମ ଏଇଗୁଡ଼ାକ। ବୁଝିପାରିଲେ? ଏଇଟା ତ ଇମ୍ପୋର୍ଟାନ୍ସ। ଯେତେବେଳେ ବନ୍ୟା ହେଇଯିବ, କେଉଁଠି ନିଆଁ ଲାଗିଯିବ, କେଉଁଠି ଭିଡ଼ ହେଇଯିବେ, କେଉଁଠି ଏମର୍ଜେନ୍ସି, ସେଇ ଜାଗାରେ ହିଁ ହୋମଗାର୍ଡ଼ର ଅଧିକ କାମ। ଓକେ, ପୋଲିସକୁ ସାହାଯ୍ୟ କରିବ ତାକୁ ସୁଧାରିବାକୁ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ଫାର୍ଷ୍ଟ ଏଡ଼୍ ଜ୍ଞାନ କାହିଁକି ଜରୁରୀ? ଦୁର୍ଘଟଣା ସମୟରେ ତୁରନ୍ତ ପ୍ରାଥମିକ ଚିକିତ୍ସା ଦେଇ ଜୀବନ ବଞ୍ଚାଇବା ପାଇଁ ଫାର୍ଷ୍ଟ ଏଡ଼୍ ଜ୍ଞାନ ଆବଶ୍ୟକତା। ଏଇଟା ହେଉଛି ସମସ୍ତଙ୍କ ପାଇଁ, ନିଜ ନିଜ ପାଇଁ ବି ଏଇଟା ଇମ୍ପୋର୍ଟାନ୍ସ। ବୁଝିପାରିଲେ ନା? ତ ଏମିତି କିଛି କ୍ୱେଶ୍ଚିନ୍ ପଚାରିଲେ ଏମିତି ଆନ୍ସର୍ ଦେବ। ବୁଝିପାରିଲେ? ଯାହା ମେଡ଼ିକାଲ ଯିବା ପୂର୍ବରୁ କିଛିଟା ମାତ୍ରାରେ ତାକୁ ସାହାଯ୍ୟ ହୁଏ ତାକୁ, ବା ସେତେବେଳେ ଯାହା ଆମେ ଫାର୍ଷ୍ଟ ଏଡ଼୍ ବା ସେତେବେଳେ ଆମେ ଯେଉଁ କାମ କରିଥାଉ, ତାକୁ ହିଁ କୁହାଯାଏ ଫାର୍ଷ୍ଟ ଏଡ଼୍ ଜ୍ଞାନ।
ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ଡ୍ୟୁଟି ସମୟରେ ଆଚରଣ କିପରି ହେବା ଉଚିତ? ଯେତେବେଳେ ଡ୍ୟୁଟି କରୁଥିବେ ତ ସେତେବେଳେ ଆଚରଣ କେମିତି ରହିବା ଦରକାର? ତ ହୋମଗାର୍ଡ଼ ସଦା ଶିଷ୍ଟ, ଶାନ୍ତ ଓ ସଚେତନ ରହିବା ଉଚିତ। ସାଧାରଣ ଲୋକଙ୍କ ସହିତ ଭଲ ବ୍ୟବହାର କରିବା ଦରକାର, ଡ୍ୟୁଟି ସମୟରେ ହଉ, ଅଦର ଟାଇମ୍ରେ ବି ହଉ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ରେ ଟିମ୍ ୱାର୍କ କାହିଁକି ଜରୁରୀ? ଟିମ୍ ୱାର୍କ ଦ୍ୱାରା କାମ ଶୀଘ୍ର ଓ ସଠିକ୍ ହୁଏ। ସୁରକ୍ଷା କାମରେ ସମନ୍ୱୟ ଅତ୍ୟାବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ରେ ହନେଷ୍ଟି କାହିଁକି ଆବଶ୍ୟକ? ହନେଷ୍ଟି ଦ୍ୱାରା ଜନସାଧାରଣଙ୍କର ଭରସା ବଢ଼େ ଓ ବଳର ମର୍ଯ୍ୟାଦା ରହେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ କିପରି ସମାଜକୁ ସହଯୋଗ କରେ? ହୋମଗାର୍ଡ଼ କିପରି ସମାଜକୁ ସାହାଯ୍ୟ କରିବ? ସୁରକ୍ଷା, ସେବା ଓ ସଚେତନତା ମାଧ୍ୟମରେ ହୋମଗାର୍ଡ଼ ସମାଜର ରକ୍ଷା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ରେ ନିର୍ବାଚନ ସମୟରେ କ'ଣ କାମ ଥାଏ? ପୋଲିଂ ବୁଥ୍ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ରକ୍ଷା କରିବା। ଏହା ହେଉଛି ନିର୍ବାଚନ ସମୟରେ ହୋମଗାର୍ଡ଼ର କାମ। ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ର ୟୁନିଫର୍ମ ପିନ୍ଧିବାର ଗୁରୁତ୍ୱ କ'ଣ? ୟୁନିଫର୍ମ କାହିଁକି ପିନ୍ଧନ୍ତି ବା ପିନ୍ଧିବାର ଗୁରୁତ୍ୱ କ'ଣ ରହିଛି? ୟୁନିଫର୍ମ ଦ୍ୱାରା ପରିଚୟ ଓ ଶିଷ୍ଟାଚାର ପ୍ରଦର୍ଶିତ ହୋଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ହୋମଗାର୍ଡ଼ରେ ଦେଶଭକ୍ତି କାହିଁକି ଜରୁରୀ? ଦେଶଭକ୍ତି ଦ୍ୱାରା ସତ୍ୟନିଷ୍ଠ ସେବା ମନୋଭାବ ଗଢ଼ି ଉଠେ। ଏହା ହେଉଛି ହୋମଗାର୍ଡ଼ରେ ଦେଶଭକ୍ତି ଜରୁରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୋମଗାର୍ଡ଼ରେ ଆପଣ କାହିଁକି ଯୋଗ ଦେବାକୁ ଚାହୁଁଛନ୍ତି ବା ହୋମଗାର୍ଡ଼ ହେବାକୁ କାହିଁକି ଚାହୁଁଛନ୍ତି? କେତେ ସାରା ଜବ୍ ଅଛି, ଅଲଗାଟେ ବି ତ କରିପାରିବ, ଏଇ ହୋମଗାର୍ଡ଼ ହିଁ କାହିଁକି କରିବାକୁ ଚାହୁଁଛନ୍ତି? ତ ସେତେବେଳେ ଆନ୍ସର୍ ଦେବେ, ମୁଁ ଦେଶ ଓ ସମାଜ ସେବା କରିବାକୁ ଚାହେଁ, ଶିଷ୍ଟାଚାର ଓ ଦାୟିତ୍ୱ ଶିଖିବା ପାଇଁ ହୋମଗାର୍ଡ଼ରେ ଯୋଗ ଦେବାକୁ ଚାହୁଁଛି, ଏମିତି କହିବ। ଓକେ, ଏବେ ସର୍ଟକଟ୍ଲି ରହିଛି, ଯାହାକି ୱାନ୍ ଲାଇନ୍ ଆନ୍ସର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନ୍ୟାସନାଲ୍ ଫ୍ଲାଗ୍ର ସମ୍ମାନ କାହିଁକି ଜରୁରୀ? ଏହା ଦେଶର ଗର୍ବର ପ୍ରତୀକ ଅଟେ। ଲ ଆଣ୍ଡ ଅର୍ଡ଼ର କ'ଣ? ସମାଜର ଶାନ୍ତି, ସମାଜରେ ଶାନ୍ତି ଓ ଶୃଙ୍ଖଳା। ଟ୍ରାଫିକ୍ ସିଗ୍ନାଲରେ ତିନୋଟି ରଙ୍ଗ କ'ଣ କ'ଣ? ଲାଲ, ହଳଦିଆ, ସବୁଜ। ଏଇ ଲାଲର କାମ କ'ଣ? ଷ୍ଟପ୍ ହେବା ବା ରଖିବା। ହଳଦିଆ ସେଇଟା ପ୍ରସ୍ତୁତ ହେବା, ସବୁଜ ଯିବା। ପେରେଡ଼ କାହିଁକି ଜରୁରୀ? ପେରେଡ଼ ହେଉଛି ଡିସିପ୍ଲିନ୍ ଓ ୟୁନିଟି ପାଇଁ ଦରକାର। ନେକ୍ସଟ କ୍ୱେଶ୍ଚିନ୍, କ୍ରାଉଡ଼ କଣ୍ଟ୍ରୋଲ କ'ଣ? ଭିଡ଼କୁ ନିୟନ୍ତ୍ରଣ କରିବା, ଏହା ହେଉଛି କ୍ରାଉଡ଼ କଣ୍ଟ୍ରୋଲ। ଏମର୍ଜେନ୍ସି ନମ୍ବର 112 କ'ଣ? ସର୍ବସାଧାରଣ ଆପତକାଳୀନ ସେବା। ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର ଅତି ଆବଶ୍ୟକ ହେଲେ ମାତ୍ର। ଡ୍ୟୁଟି ସମୟରେ ମୋବାଇଲ ବେଶୀ ୟୁଜ୍ କରିବେନି ବା ୟୁଜ୍ କରିବି ନାହିଁ, ଯେତେବେଳେ ଜରୁରୀ ସେତେବେଳେ ୟୁଜ୍ କରିବି କହିବ। ଡିସିପ୍ଲିନ୍ର ଅର୍ଥ କ'ଣ? ନିୟମ ମାନିବା। ଫାଷ୍ଟ ଏଡ଼୍ ବକ୍ସରେ କ'ଣ ଥାଏ? ବ୍ୟାଣ୍ଡେଜ୍, କପା, ଔଷଧ ଏଇସବୁ ଥାଏ। ହୋମଗାର୍ଡ଼ରେ କ'ଣ ଦରମା ପାଏ? ଦିନ ଆଧାରିତ ଭତ୍ତା। ଏଇଟା ଦିନ ଅନୁସାରେ ଭତ୍ତା ମିଳିବ। ପଞ୍ଚୁଆଲିଟି କ'ଣ? ସମୟରେ କାମ କରିବା, ତାକୁ କୁହାଯାଏ ପଞ୍ଚୁଆଲିଟି। ପବ୍ଲିକ୍ ରିଆକ୍ସନ୍ କାହିଁକି ଜରୁରୀ? ପବ୍ଲିକ୍ ରିଲେସନ୍ କାହିଁକି ଜରୁରୀ? ଲୋକଙ୍କ ଭରସା ପାଇଁ। ଚେନ୍ ଅଫ୍ କମାଣ୍ଡ କ'ଣ? ଆଦେଶର କ୍ରମକୁ କୁହାଯାଏ ଚେନ୍ ଅଫ୍ କମାଣ୍ଡ। ଫିଟନେସ୍ କାହିଁକି ଜରୁରୀ? କର୍ତ୍ତବ୍ୟ ପାଳନ ପାଇଁ। ସେଲ୍ଫ କଣ୍ଟ୍ରୋଲ କ'ଣ? ନିଜକୁ ନିୟନ୍ତ୍ରଣ, ଏଇଟା ହେଉଛି ସେଲ୍ଫ କଣ୍ଟ୍ରୋଲ। ଅନେଷ୍ଟିର ଅର୍ଥ ସତ୍ୟବାଦିତା। କରେଜ୍ କ'ଣ? କରେଜ୍ ହେଉଛି ସାହସ। ୟୁନିଟି କାହିଁକି ଆବଶ୍ୟକ? ସଫଳତା ପାଇଁ। ସଫଳତା ପାଇଁ ୟୁନିଟି ଅତି ଆବଶ୍ୟକ ଅଟେ। ଲ ମାନିବା କାହିଁକି ଜରୁରୀ? ସମାଜ ଶାନ୍ତି ପାଇଁ ଲ ମାନିବା ଜରୁରୀ। ଭଲେଣ୍ଟାରୀର ଅର୍ଥ କ'ଣ? ସ୍ୱ ଇଚ୍ଛା ସେବକ। ଡ୍ୟୁଟି ବିଫୋର୍ ସେଲ୍ଫର ଅର୍ଥ କ'ଣ? ନିଜଠାରୁ କର୍ତ୍ତବ୍ୟ ପ୍ରଥମେ। ପବ୍ଲିକ୍ ସେଫ୍ଟି କ'ଣ? ସାଧାରଣ ଲୋକଙ୍କ ସୁରକ୍ଷା। ରେସ୍ପନ୍ସିବିଲିଟି କ'ଣ? ଦାୟିତ୍ୱବୋଧ। ହୋମଗାର୍ଡ଼ ହୋଇ ଆପଣ କ'ଣ ଶିଖିବେ? ଡିସିପ୍ଲିନ୍, ସର୍ଭିସ୍, ଲିଡରସିପ୍ ଓ ନେସନ୍ ସର୍ଭିସ୍। ସୋ ଏଇଟା ଥିଲା short and long question answer, ଯାହାକି ହୋମଗାର୍ଡ଼ ପାଇବା ପାଇଁ ବହୁତ ହି ହେଲ୍ପ ହେବ।
ଓକେ, ତ ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ବି ଜାଣିପାରନ୍ତୁ। ଆଉ ଗୋଟେ କଥା, ଯେତେବେଳେ ବି କ୍ୱେଶ୍ଚନ୍ ପଚାରନ୍ତି, ସର୍ଟଲି ଆନ୍ସର୍ ଦେବାକୁ ଟ୍ରାଏ କରିବେ। ବୁଲେଇ ବୁଲେଇକି ଯଦି ଆନ୍ସର୍ ପାଖକୁ ଯିବେ, ତାହେଲେ ସେମାନେ ବୋରିଂ ହେଇଯିବେ, ପଟେଇ ଦେବେ। ଓକେ, ଯାହା ବି କହିବ ସର୍ଟଲି ଆନ୍ସର୍ ଦେବ, ମୁହଁରେ ଟିକେ ସ୍ମାଇଲ୍ ରଖିକି। Got it? Okay, so ରହିଲି। ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ସ୍ମିତା ଅପଡେଟ୍ ଟେଲିଗ୍ରାମକୁ ଯାଇକି ଜଏନ୍ ହେଇଯାଅ। ସେଟାରେ ବି PDF ବଗେରା ଯାହା ବି ସେଟାରେ ମିଳୁଛି। ଓକେ, ସୋ ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।